ଆମେ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ କଲେଜ କ୍ୟାମ୍ପସକୁ, ଯାହାର ନାଁ ହେଉଛି MIMTS। ଦେଖୁଥିବେ ପିଲାମାନେ କେତେ ଆମେଜିଂ ଅଛନ୍ତି। ଆଉ ଆ ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ we are here for Tarang Music. ଆପଣମାନେ ଦେଖିପାରୁଥିବେ ଏଇଠି ପିଲାମାନେ ଅଲରେଡ଼ି ଗ୍ୟାଦର ହେଇକି ଠିଆ ହେଇସାରିଛନ୍ତି and they are looking really really smart and talented ତ ଥିବେ ହିଁ। ଆମମାନେ ବି ଆଗରୁ ଟିକେ ଖବର ପାଇଯାଇଛୁ, ତାଙ୍କ ସ୍ମାର୍ଟନେସ୍ ଟେଷ୍ଟ ବି ହେବ, ଆମେମାନେ କିଛି ଗେମ୍ସ ବି ଖେଳିବା, ମସ୍ତି ବି କରିବା, ବହୁତ କିଛି କରିବା। କିନ୍ତୁ ଆଜିର ସେଗମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆମେ ଟିକେ କନଭରସେସନ୍ କରିବା ଏମାନଙ୍କ ସାଙ୍ଗରେ, ଦୁଇ ତିନି ଜଣଙ୍କୁ ଡାକିବା, ତାଙ୍କ ସାଙ୍ଗରେ କଥା ହେବା, ମସ୍ତି ହେବା। ମାନେ ମୁଁ ବି ଟିକେ ଖଟି କରେ, ମୁଁ ବି ଟିକେ ତାଙ୍କର ଚେକ୍ କରେ କି ସେମାନେ କ'ଣ କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କର ଏମ୍ କ'ଣ, ଆଉ ବହୁତ କିଛି ଯେଉଁଟା ତ ଆପଣ ଜାଣିଛନ୍ତି, ଆଉ ଆଗକୁ ବି ଦେଖିବେ କି କେତେ କ'ଣ ମସ୍ତି ହେବାର ଅଛି। Thank you so much. These flowers are really, really pretty, and these pretty ladies are with me. And ଏମାନଙ୍କର ମାନେ ଗେଟଅପ୍ ବଗେରା ଦେଖିକି I am feeling jealous କି ମୁଁ ବି ଟିକେ ମାନେ ଫର୍ମାଲ ଲୁକ୍ରେ ଆସିକି ଏମାନଙ୍କୁ ବି କମ୍ପିଟିସନ୍ ଦେଇଥାନ୍ତି। ବଟ୍ then again କ'ଣ କରିବା, ଅଲରେଡ଼ି ଜଣା ତ ନଥିଲା। Now I am stuck କି ଏମାନେ ଏମିତି ଡ୍ରେସ୍ ପିନ୍ଧିଛନ୍ତି, wow. But anyways, thank you for the warm welcome, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏବେ ଜଲ୍ଦି ଆମେ ଷ୍ଟାର୍ଟ କରିବା। ତାପରେ ତମମାନଙ୍କ ପାର୍ଟିସିପେସନ୍ ବି ବହୁତ ବେଶୀ ଦରକାର ଅଛି। ଆଣ୍ଡ ତମେ ଦୁଇ ଜଣ ମୋ ଟାର୍ଗେଟରେ ରହିଲେ, ଦୁଇ ଜଣ ମୁଁ ଏମାନଙ୍କୁ ଯେମିତି ବି ହଉ ଡାକିକି କୋଉଥିରେ ନା କୋଉଥିରେ ପାର୍ଟିସିପେଟ୍ କରିକି ଆଙ୍କ ଭିତରୁ ବି କିଛି କଥାବାର୍ତ୍ତା କଢ଼େଇବି। ତାହେଲେ ଆଜିର ମୋର ଫର୍ଷ୍ଟ କନଭରସେସନ୍ ପାର୍ଟନର ମୋତେ ମିଳିଯାଇଛନ୍ତି। ତା ପୂର୍ବରୁ ତାଙ୍କ ନାଁଟା ଆଗ ପଚାରିଦେବା, ତାପରେ ଆମର ଆଜିର ଏଇ ଖଟିଟା ଷ୍ଟାର୍ଟ ହେବ।
ସ୍ୱାଗତ ମହାପାତ୍ର।
ସ୍ୱାଗତ ମହାପାତ୍ର। ସ୍ୱାଗତ ନାଁଟା କିଏ ରଖିଲା?
ମମି।
କାହିଁକି?
କାରଣ ମୋ ବାବାଙ୍କ ନାଁ ଅଛି ଶିବପ୍ରସାଦ ମହାପାତ୍ର।
ହଁ,
ମମିଙ୍କ ନାଁ ହେଲା ଗୀତାରାଣୀ ମହାପାତ୍ର। ମିକ୍ସ କରିକି ବନେଇଛନ୍ତି।
ଆଚ୍ଛା, ମିକ୍ସ କେମିତି ହେଲା? ମିକ୍ସ କରିକି କେମିତି, ମୋତେ ବୁଝିପାରିଲିନି। ଶିବପ୍ରସାଦ ଆଉ ସ୍ୱାଗତ କେମିତି ମାନେ ମିକ୍ସ କରିକି କେମିତି ଗୀତାରାଣୀ?
ତାଙ୍କର ଦେଖନ୍ତୁ, ଶିବପ୍ରସାଦରେ ଏସ୍ ଏସ୍ ରହିଲା, ଗୀତାରାଣୀରେ ଜି ରହିଲା, ଟି ଏ ବି ରହିଲା। ତ ସ୍ୱାଗତରେ ଏସ୍ ବି ରହିଲା, ଏ ବି ରହିଲା, ଜି ବି ରହିଲା।
ଆଚ୍ଛା ଆଚ୍ଛା, ସେଥିପାଇଁ ସ୍ୱାଗତ ମାନେ ଆଲଫାବେଟ୍ସକୁ ମିକ୍ସ କରାହେଇକି ନାଁଟା ଦିଆହେଇଛି।
ହଁ,
ମସ୍ତ। ତମ ନାଁଟା ତମକୁ କେମିତିଆ ଲାଗେ?
ଭଲ ଲାଗେ।
ଭଲ ଲାଗେ? ତାମାନେ ତମେ ସମସ୍ତଙ୍କୁ ବୁଲି ବୁଲିକି ସ୍ୱାଗତ ବି କରୁଥିବ ତମ ନାଁ ହିସାବରେ।
ହଁ ହଁ ହଁ, ସତରେ।
ହଁ, ସତରେ? ସତରେ ନା ମିଛରେ? ସତରେ? ଆଚ୍ଛା ହଉ, ତାହେଲେ ତମ ମତେ ବି ସ୍ୱାଗତ କରୁଛ?
ତମକୁ ବି ମୁଁ ସ୍ୱାଗତ କରୁଛି। ହଁ,
କାହିଁ, ସେ ଫୁଲ ତ ମତେ ସେମାନେ ଆଣିକି ଦେଲେ, ଇଏ ଦେଇନାହାନ୍ତି, ସେମାନେ ଦେଇଛନ୍ତି।
ଫୁଲ ସେମାନେ ଦେଲେ, ଆଉ କ'ଣ କରିବା? ହାର୍ଟଟା ଦେଇଦେଇଛି।
ଆଚ୍ଛା, ମାନେ କେମିତି? ମୁଁ ତ ଦେଖିନି କୋଉଠି କୋଉଠି କେତେବେଳେ ଦେଲ।
ଆଉ ସିଏ ମନରୁ ବାହାରିକି ସିଧା ପଳେଇଲା, ଆଉ କ'ଣ।
ଆଚ୍ଛା, ମନ୍ଦିର ବାହାରିକି ସିଧା ପଳେଇଲା। ହଉ ଠିକ୍ ଅଛି, ଦେଖିବା ସେଟା ବିହାଇଣ୍ଡ the camera କଥା ହେବା ତା ବିଷୟରେ। ଆଚ୍ଛା, ତମର ଏମ୍ କ'ଣ? ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛ?
ଫ୍ୟୁଚରରେ ମୋର କମ୍ପାନୀରେ ଜବ୍ କରିବାର ଅଛି।
କମ୍ପାନୀରେ ଜବ୍ କରିବାର ଅଛି?
ହଁ,
କମ୍ପାନୀ ନିଜେ କରିବାର ନାହିଁ? ନିଜେ ଗୋଟେ କମ୍ପାନୀ ମାନେ ଗୋଟେ ଷ୍ଟାର୍ଟଅପ୍ କରିକି କ୍ରିଏଟ୍ କରିବାର ନାହିଁ?
ଆଗ ଷ୍ଟାର୍ଟଅପ୍ କରିବି, ତା ବାଦେ ସାଇଡ଼୍ରେ ବି ମୋର କିଛି ଥିବା ଦରକାର ପ୍ଲାନିଂ ଭଲ।
ଆଚ୍ଛା, ହଁ, ସାଇଡ଼୍ରେ ଗୋଟେ ପ୍ଲାନିଂ ଭଲ ଥିବା କଥା। ସାଇଡ଼୍ରେ ଲୋକମାନେ ବିଜନେସ୍ କରନ୍ତି, ଇଏ କରନ୍ତି। ତମେ ତମ କମ୍ପାନୀ ଚଲାଉଥିବ, ତମେ ସାଇଡ଼୍ରେ ଆଉ ଗୋଟେ କମ୍ପାନୀରେ କେମିତି ଜବ୍ କରିବ?
କମ୍ପାନୀ ଦେଖନ୍ତୁ, କମ୍ପାନୀ ଫାଷ୍ଟ ଷ୍ଟାର୍ଟଅପ୍ କରିବାର ଅଛି ତାକୁ ଭଲ କି ମୋର ମାନେ ସୋସିଆଲ ମିଡ଼ିଆ ଆଜିକାଲି ବହୁତ କାମ ଦେଉଛି, ତାର ଦେହରେ ମୋର ଗ୍ରୋଥ୍ କରିବାର ଅଛି।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଗ୍ରୋଥ୍ ହେଲା ପରେ ତ ଆପେ ଆପେ କମ୍ପାନୀ ଉଠିଯିବ।
ଉଠିଯିବ। ଆଚ୍ଛା, ମାନେ ସୋସିଆଲ ମିଡ଼ିଆରେ ଷ୍ଟାର୍ଟ କରିବାର ଅଛି, ମାନେ ସୋସିଆଲ ମିଡ଼ିଆର ବହୁତ ମାନେ ୟୁଜ୍ କରୁଥିବ ତାହେଲେ, ତମ କଥାବାର୍ତ୍ତାରୁ ଯାହା ଲାଗୁଛି।
ହଁ ହଁ ହୁଁ।
କେତେଟା ଆକାଉଣ୍ଟ ରଖିଛ ଇନଷ୍ଟାଗ୍ରାମ, ଫେସବୁକ୍ରେ?
ଇନଷ୍ଟାଗ୍ରାମ ଗୋଟେ, ଫେସବୁକ୍ ଗୋଟେ।
ଗୋଟେ? ତମେ ଏତେ ମାନେ ଫ୍ୟାନ୍ ଭଳିଆ କଥା ହଉଛନ୍ତି, ଏମିତି ଏତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ମତେ ଲାଗିଲା ତିନି ଚାରିଟା ଖଣ୍ଡେ ରଖିଥିବେ। ସତ କଥା?
ନାଇଁ, ତିନି ଚାରିଟା କାହିଁ ରଖିବି, ଗୋଟାଏ ହେଲା ବେଳକୁ
ତିନି ଚାରିଟା, ତିନି ଚାରି ଜଣଙ୍କୁ ହ୍ୟାଣ୍ଡେଲ କରିବା ପାଇଁ
ଗୋଟେରେ ତ ପାଞ୍ଚ ଛଅଟା ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଆଉ ତିନି ଚାରିଟା ରଖିଲେ କ'ଣ ହବ?
ପାଞ୍ଚ ଛଅଟା ହ୍ୟାଣ୍ଡେଲ କରିଦେଉଛ?
ହଁ,
ମାନେ ଆଜି ତମର ବୋଧେ ଲାଗୁଛି ପାଞ୍ଚ ଛଅ ଟଙ୍କା ବ୍ରେକଅପ୍ ବି ହେଇଯିବ।
ଆଉ ତମେ ଥାଉ ଥାଉ କ'ଣ ହବ?
ଆରେ ମୁଁ ଥାଉ ଥାଉ କ'ଣ ହବ?
ବ୍ରେକଅପ୍ ତ ହବ ଆଉ।
କ'ଣ ତମେ ଚାରି ପାଞ୍ଚଟା ହ୍ୟାଣ୍ଡେଲ କରୁଛ ଏକା ସାଙ୍ଗରେ ଗୋଟେ ଗୋଟେ ଆଇଡ଼ିରେ? ମାନେ ସେମାନେ ଜାଣିବେ, ସେମାନେ କହିବେ କି ଆରେ ଭାଇ, ମୋ ଛଡ଼ା ଆଉ ବି ଚାରି ଚାରିଟାକୁ ରଖିଛି, ତାହେଲେ ସେ କେମିତି ମାନେ ମୋ ସାଙ୍ଗରେ ତ ଗଲତ ହେଲା, ମାନେ ମାଡ଼ ଯଦି ପଡ଼ିବ ନେକ୍ସଟ ଟାଇମ୍ ଦେଖା କରିବାକୁ ଗଲେ ମିଟିଂରେ ନେକ୍ସଟ ଡେଟ୍ରେ,
ଯାହା ହବ ଦେଖିବା ଆଉ।
ଯାହା ହବ ଦେଖିବା, ମାନେ ଡର ନାହିଁ।
ହଁ, ନା, प्यार में कुछ भी करेगा।
ତାପରେ ଫେର କାହାକୁ କେମିତି प्यार में कुछ भी करेगा। ଆରେ ବାପରେ, ପିଲାର ଏବେ ପାଠ ପଢ଼ା ଛାଡ଼ିକି ପ୍ୟାର ବ୍ୟାରରେ ବହୁତ ଇଚ୍ଛା ସବୁଥିରେ।
ସବୁ ତ ହେଇଛି।
ଆଚ୍ଛା ଆଚ୍ଛା, ହଉ, ତମେ ଲଭ୍ ମ୍ୟାରେଜ୍ କରିବ ନା arrange marriage?
Love marriage.
Love marriage, arrange marriage କରିବନି?
ନା, ଆରେଞ୍ଜ ମ୍ୟାରେଜ କରିବା ମୋର ବି ଗୋଟେ ପସନ୍ଦ ଥିବା ଦରକାର କି ନାହିଁ?
କାହିଁକି? ଆଚ୍ଛା, ମାନେ ଆରେଞ୍ଜ ମ୍ୟାରେଜରେ ଯେ ଝିଅଟା ପସନ୍ଦ ଆସିଗଲା, କହିବ କି ତମକୁ ଗୋଟେ ମାନେ ବହୁତ ଭଲ ଝିଅଟା, ତ ଘରେ କହିବେ ଆଉ ଲଭ୍ ମ୍ୟାରେଜ୍ ତୁ କଲୁ ଗଲୁ, ଆଉ ଆରେଞ୍ଜ ମ୍ୟାରେଜରେ ଆମେ ତୋତେ ଆଉ ଗୋଟେ ସୁନ୍ଦରୀ ଝିଅଟେ ଦଉଛୁ ଯେ ତୋତେ ଅଧିକ ଭଲ ପାଇବ, ଅଧିକ ଇଏ କରିବ। ତାପରେ ସେମିତି କେମିତି ହବନି?
ସେମିତି କେମିତି ହବ? ହବନି ତ।
କାହିଁ ହବନି?
କାହିଁ ହବନି? ଆଉ ତମକୁ ତମର ସହିତ ଲଭ୍ ମ୍ୟାରେଜ କରିବି, ଆଉ ହବନି କେମିତି?
ମୋ ସହିତ କାହିଁ କରିବ?
ଆଉ ତମକୁ ମୋ ହାର୍ଟଟା ମୁଁ ଦେଇଦେଇଛି ନା।
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ଆଉ ଯେଉଁମାନେ ପାଞ୍ଚ ଛଅ ଜଣ ଅଛନ୍ତି ତାଙ୍କ ଭିତରୁ,
ପାଞ୍ଚ ଛଅ ଜଣ ସିଏ ତାଙ୍କ କଥା ବୁଝିବାନି, ବ୍ୟସ୍ତ କାହିଁ?
ସେ ତାଙ୍କ ଭିତରୁ ମୁଁ ସେମିତି କେମିତି ଯେ ତମେ ତାଙ୍କୁ ପସନ୍ଦ କରୁଥିବ, ଫେର ଇଆଡ଼େ କଥା ଏମିତିଆ କଥା ମୁଁ ଶୁଣେନି।
ହବ ହବ, ସବୁ ହବ, ସମସ୍ତେ ଚାହିଁଲେ ସବୁ ହବ।
ଆଚ୍ଛା, ସବୁ ହବ?
ହଁ।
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 ଆଚ୍ଛା, ହଉ, ଦେଖିବା।
ଦେଖିବା ଆଉ।
ହଉ, ଆଉ ତୁମ ହବିଜ୍ ବଗେରା କ'ଣ?
ହବିଜ୍ ହେଲା ମୋର କ୍ରିକେଟ।
କ୍ରିକେଟ?
ହୁଁ।
ଆଉ ବାସ୍ କ୍ରିକେଟ? କାହାକୁ ମାନେ କାହାକୁ ଫଲୋ କର, କାହାକୁ ମାନେ କାହାର ଫ୍ୟାନ୍?
ଧୋନି।
ଧୋନି?
ହୁଁ।
ଆରେ ବା, ଧୋନି ତ ଏବେ ଏବେ ରିଟାୟାରମେଣ୍ଟ ନେଉଥିଲେ, ଫେରେ ହେଲା।
ତାଙ୍କ ରିଟାୟାରମେଣ୍ଟ ଦେଖିଲା ପରେ ଟିକେ ମନକୁ ଖରାପ ଲାଗିଲା।
ଆଚ୍ଛା।
କିନ୍ତୁ ତାପରେ IPL ଦେଖିବାକୁ ତ ମିଳିବ।
IPL ଦେଖିବାକୁ ମିଳିବ। ଫେର ବି ମାନେ ଯେହେତୁ ତମେ ଧୋନିଙ୍କ ଫଲୋଅର, ତମେ ବହୁତ ମାନେ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ତମର ଏମିତି କିଛି କ୍ରିକେଟରେ ତମର କ୍ୟାରିୟର ବନେଇବାର କି କିଛି ଏମିତି ପ୍ଲାନ୍ ନଥିଲା?
ପ୍ଲାନ୍ ତ ଥିଲା, କିନ୍ତୁ ପଢ଼ୁ ପଢ଼ୁ ଆସିଲି, ପଢ଼ିବା ପାଇଁ ତ ଆସିବାକୁ ପଡ଼ିଲା। ସବୁ ଜିନିଷ ପ୍ଲାନ୍ ଅନୁସାରେ ତ ହୁଏନି।
କାଇଁ, ଆଜିକାଲି କ୍ରିକେଟରେ ବି ଲୋକମାନେ କେତେ କ୍ୟାରିୟର ବନଉଛନ୍ତି, ଗେମ୍ ଫେମ୍ସ ଖେଳୁଛନ୍ତି।
ହଁ, ବନଉଛନ୍ତି।
ହଁ, ତମେ ଏଠି କାହିଁକି? ଆଚ୍ଛା, ତମେ ଠିକ୍ ଅଛି, କ୍ରିକେଟରେ ତମେ ଯେହେତୁ କ୍ରିକେଟର ଗୋଟେ ଫ୍ୟାନ୍, ମୁଁ ତମକୁ ଗୋଟେ କ୍ରିକେଟ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ଅଛି? କ୍ରିକେଟରେ ଏମିତି ମାନେ ଆ କ୍ୱେଶ୍ଚିନ୍ ତମକୁ ପୁରା ଓଡ଼ିଆରେ ତମ ଆନ୍ସରଟା ଦେବାକୁ ପଡ଼ିବ ତମକୁ। କ୍ରିକେଟ ମ୍ୟାଚ୍ ଯେଉଁ ହୁଏ, କ୍ରିକେଟ ଫିଲ୍ଡରେ ଏମିତି କେଉଁ ଜାଗାରେ ଦୁଇଟା ଝିଅଙ୍କର ନାଁ ଆସେ ଆଉ ସବୁଥର ସେଇ ସେମ୍ ଦୁଇ ଜଣଙ୍କର ନାଁ ଆସେ?
ନା, ମନେ ପଡ଼ୁନି।
ମନେ ପଡ଼ୁନି? ଗେସ୍ କର, ମାନେ ଗୋଟେ କ୍ରିକେଟ ଫିଲ୍ଡ ଅଛି ଆଉ ଆନ୍ସରଟା ତମେ ଓଡ଼ିଆରେ, ତମକୁ ହିଣ୍ଟ ଦେଉଛି, ଓଡ଼ିଆରେ ହିଁ ଆନ୍ସରଟା ଦେବେ, ଆଉ ଅଲଗା କେଉଁ ଲାଙ୍ଗୁଏଜରେ ଆନ୍ସର ଦେଇପାରିବେନି।
ନା।
ତାପରେ ସେଇ ଯେଉଁ ସେ ମାନେ କେଉଁଠି ଏମିତି କେଉଁ ଜାଗା ବାର ବାର ଦୁଇଟା ଝିଅଙ୍କର ନାଁ ଆସେ ଆଉ ସେଇ ସେମ୍ ଦୁଇ ଜଣ ଝିଅଙ୍କର ନାଁ ଆସେ?
ନା, ମନେ ପଡ଼ୁନି।
ମନେ ପଡ଼ୁନି? ସେ ଦୁଇଟା ଝିଅଙ୍କର ନାଁ ହେଉଛି, କହିଦେବି? କହିଦେବି ତ?
କହିଦଉନାହାନ୍ତି, ମନେ ତ ପଡ଼ୁନି ଆଉ।
କହିଦେବି ଆନ୍ସର? କ'ଣ କହୁଛନ୍ତି, କହିଦେବି ତ? ହଉ, କହିଦେଉଛି। ସେ ଆନ୍ସରଟା ହେଉଛି ସୀମାରେଖା। ବାଉଣ୍ଡ୍ରିକୁ କ'ଣ କୁହାଯାଏ? ବାଉଣ୍ଡ୍ରିକୁ ସୀମାରେଖା କୁହାଯାଏ ନା? ସୀମା ଗୋଟେ ନାଁ, ରେଖା ଗୋଟେ ନାଁ, ସବୁଥରକ ସେଇ ସମାନ ଦୁଇଟା ନାଁ ଆସେ, ହେଇଗଲା ସୀମାରେଖା। ଚલો, ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ କଥା ହେଇକି। Thank you so much. ମୋ ସାଙ୍ଗରେ ବି ଅଛନ୍ତି ମୋର ସେକେଣ୍ଡ କନଭରସେସନ୍ ପାର୍ଟନର। ନାଁଟା ପଚାରିଦେବା, ତାପରେ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ଟିକେ କଥା କଢ଼େଇବା, କ'ଣ କ'ଣ ସେ ଭାବୁଛନ୍ତି, କ'ଣ ପାଇଁ କଲେଜ ଆସୁଛନ୍ତି।
ନିରୁପମା ବେହେରା।
କ'ଣ?
ନିରୁପମା ବେହେରା।
ନିରୁପମା ବେହେରା। ଖାଇନ କି?
ନାଇଁ।
କାହିଁକି?
ସକାଳୁ ଏଇଠି ଅଛୁ ତ ଖାଇନୁ।
ମାନେ ସକାଳୁ ଏଇଠି ଅଛନ୍ତି ବୋଲି ଖାଇଲେ, ମାନେ ଆଜି ଆମ ନାଁରେ କେସ୍ ଫେସ୍ କରେଇବେ ବୋଧେ। ସକାଳୁ ଏଇଠି ଅଛନ୍ତି ବୋଲି ସେମାନେ ଖାଇନାହାନ୍ତି। ସକାଳୁ କାହିଁକି ଖାଇକି ଆସୁନଥିଲ?
ସକାଳୁ ଖାଇଥିଲି, ଆପଣମାନଙ୍କୁ ୱେଟ୍ କରିଛୁ ଅଛୁ ଆଉ।
ସକାଳୁ ଖାଇଥିଲ, କ'ଣ ଖାଇଥିଲ?
ରୁଟି, ଭେଜ୍ର କ'ଣ ଖାଇଥିଲୁ ଆଉ।
ରୁଟି ଆଉ ଭେଜ୍ର ସେ କିଛି ଗୋଟେ ଖାଇଥିଲେ। କେତେ ରୁଟି ଖାଇଥିଲ?
ଦୁଇଟା।
ଦୁଇଟା ରୁଟି। ମାନେ ଦୁଇଟା ରୁଟି ଖାଇଲା ଭଳିଆ ଜୀବନ ବି ନାହିଁ ତାଙ୍କ ଭିତରେ ଆଉ। ଆଚ୍ଛା, କଲେଜ କେମିତି ତୁମର? ମାନେ ଗୋଟେ କଥା କୁହ, ଯେତେବେଳେ ଫାର୍ଷ୍ଟ କୋଉ ଇୟର୍ରେ ଅଛ ତମେ?
ଏବେ second year, last year.
Second year ଅଛ। ଆଚ୍ଛା, ଲାଷ୍ଟ ଇୟର୍ରେ। ଯେବେ କଲେଜରେ ତୁମେ ଆଡ଼ମିସନ୍ ନେଲ, କଲେଜରେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିବ, ଗୋଟେ ଅଲଗା ଏକ୍ସପିରିଏନ୍ସ ଥିବ। ଟିଚର୍ସ ମାନେ କେମିତି ଥିଲେ, କେମିତି କୋଅପରେଟ୍ କରୁଥିଲେ, ତୁମର ଫାର୍ଷ୍ଟ ଫ୍ରେସର୍ସର ଏକ୍ସପିରିଏନ୍ସଟା କେମିତି ଥିଲା?
ଗୁଡ୍।
ଖାଲି ଗୁଡ୍? ମାନେ କ'ଣ ତମକୁ ମୋତେ ଡର ଲାଗୁଛି ନା କ'ଣ? କଥାବାର୍ତ୍ତା କିଛି କରୁନ?
ଭଲ ଥିଲା, ସମସ୍ତଙ୍କ ସହିତ ମିଶିଲି, ସାଙ୍ଗମାନଙ୍କ ସହିତ ମିଶିଲି ଆଉ ସାର୍ମାନଙ୍କ ସହିତ ମିଶିଥିଲି ବି, ଭଲ ଲାଗିଥିଲା।
ସାର୍ ମାନଙ୍କ ସାଙ୍ଗେ ତମେ ମିଶିଲ ନା ସାର୍ ମାନେ ଆସିକି ତମ ସାଙ୍ଗରେ ମିଶିଲେ?
ସାର୍ମାନେ ଆମ ସହିତ ମିଶିଲେ, ଆମେ ବି ସାର୍ମାନଙ୍କ ସହିତ ମିଶିଥିଲୁ।
ଆଚ୍ଛା, ଆଉ ସିନିୟର ମାନେ କିଛି ରାଗିଂ ୱାଗିଂ କରିନଥିଲେ?
ସିନିୟର ସେମିତି କିଛି ରାଗିଂ ହେଇନଥିଲା।
ହେଇନଥିଲା?
ନାଇଁ।
ଆଚ୍ଛା ହଉ, ଆଙ୍କ ସାଙ୍ଗରେ ରାଗିଂ ୱାଗିଂ ହେଇନି, ମାନେ ସେମିତି not in a bad way, କିଛି ଫନ୍ ୱନ୍ କରିକି ଆମେ ଆଜି ଟିକେ ବହୁତ ରାଗିଂ କରିଦେବା ଆଙ୍କ ସାଙ୍ଗରେ। ଆଚ୍ଛା ହଉ, ତମର ମାନେ କରିୟର ପ୍ଲାନ୍ କ'ଣ?
କିଛି ବ୍ୟାଙ୍କ ଜବ୍ କରିବା ପାଇଁ ଆଉ।
Bank job? Bank job କାହିଁକି?
ଅଛି ଷ୍ଟାର୍ଟିଂରୁ ଗୋଟେ ବ୍ୟାଙ୍କର ହେବା ପାଇଁ ଆଉ।
ହଁ, ମାନେ ସମସ୍ତଙ୍କର କିଛି ନା କିଛି ଗୋଟେ ରିଜନ୍ ଥାଏ ଏମ୍ ପଛରେ। ତମର ଏମ୍ଟା କ'ଣ? ସେ ତମେ କାହିଁକି ବ୍ୟାଙ୍କର ହେବା ପାଇଁ ଚାହୁଁଛ?
କିଛି ଅଫିସିଆଲି ବ୍ୟାଙ୍କରେ ଗୋଟେ ବସିଲେ କି ଜବ୍ କଲେ, ସେ ଟାଇମ୍ରେ ଗୋଟେ କ୍ରେଡ଼ିଟେବୁଲ୍ ଗୋଟେ ଲାଗେ କି ହଁ, ରେପୁଟେସନ୍ ଗୋଟେ ଇଏ, ସେଥିଲାଗି।
ରେପୁଟେସନ୍ ଗୋଟେ ସେଥିଲାଗି। ମୋତେ ଗୋଟେ ସତ କଥା କୁହ, ତମେ ବ୍ୟାଙ୍କରେ ଯୋଉ କ୍ରେଡ଼ିଟେବଲ୍ ରେପ୍ୟୁଟେସନ୍ ପାଇଁ ବସିବାକୁ ଚାହୁଁଛ ନା ତମକୁ ନୋଟ୍ର ବାସ୍ନାଟା ଭଲ ଲାଗେ? ମୋତେ ତ ନୋଟ୍ର ବାସ୍ନାଟା ଭଲ ଲାଗେ, ତମକୁ ଭଲ ଲାଗେ ନା?
ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ, ତା ସହିତ ବି ରେପୁଟେସନ୍ ପାଇଁ ଆଉ।
ହଁ, ନୋଟ୍ର ବାସ୍ନାଟା ମେନ୍ ଇଣ୍ଟେନସନ୍ ହେଉଛି ନୋଟ୍ର ବାସ୍ନାଟା ଶୁଙ୍ଘିବା। ନୋଟ୍ର ବାସ୍ନା କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ସେ ସେଇଥିପାଇଁ ନୋଟ୍ର ବାସ୍ନା ସାଙ୍ଗରେ ଟିକେ ରେସ୍ପେକ୍ଟ ବି ଆସିବ, ସେଇଥିପାଇଁ ତାଙ୍କର ମାନେ ସେ ବ୍ୟାଙ୍କରେ ଜବ୍ କରିବାକୁ ଚାହୁଁଛନ୍ତି। ଆଚ୍ଛା, ମାନେ ଆଗକୁ ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି? ମ୍ୟାରେଜ୍ ରିଲେଟେଡ୍ କ'ଣ ପ୍ଲାନ୍ ଅଛି?
ମ୍ୟାରେଜ୍ ଏମିତି ଲଭ୍ ମ୍ୟାରେଜ୍ କରିବାର ଇଚ୍ଛା ଅଛି।
ଲଭ୍ ମ୍ୟାରେଜ୍ କରିବାର, ମାନେ ଏବେଠୁ ସେଟଲମେଣ୍ଟ ହେଇଗଲାଣି?
ସେମିତି କିଛି ନାହିଁ, ଦେଖିଲେ ଫିକ୍ସ କରିନେବି ଆଉ।
ଦେଖିଲେ ଫିକ୍ସ କରିନେବ। ହଁ, ଏଇଠି ଥିଲେ ବି କାହିଁକି କହିବେ, କ୍ୟାମେରା ସାମ୍ନାରେ କହିବେନି, ରିସ୍କି ହେଇଯିବ ନା। ଘର ଲୋକ ଦେଖୁଥିବେ, କହିବେ କି ହଁ ଝିଅ, ତୁ ପାଠ ପଢ଼ିବାକୁ ଯାଉଛୁ କଲେଜକୁ ନା କ'ଣ କରିବାକୁ ଯାଉଛୁ ନା। ହଉ, ତମ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ? କେହି କେହି ତ ଥିବେ। ଫିଲ୍ମ କ'ଣ?
ବଲିଉଡ଼ ନା ଅଲିଉଡ଼?
ଅଲିଉଡ଼ର କହୁନ।
ଅଲିଉଡ଼ର ବାବୁସାନ।
ବାବୁସାନ କାହିଁକି?
କ୍ୟୁଟ୍ ଲାଗେ, ସେଥିଲାଗି ଆଉ।
ଆଚ୍ଛା, କ୍ୟୁଟ୍ ଲାଗନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, ଯେହେତୁ ବାବୁସାନ ଫେଭରେଟ୍ ଆଉ ସିଏ କ୍ୟୁଟ୍ ବି ଲାଗନ୍ତି, ସେ କ୍ୟୁଟନେସ୍ ପାଇଁ ତାଙ୍କୁ ଗୋଟେ ଟାଇଟଲ୍ ଦିଆଯାଇଛି, କ'ଣଟା କହିଲ?
Chocolate boy.
Chocolate boy. ଆରେ ବାह, ଆକ୍ଚୁଆଲି ଆମକୁ ଜଣା ଅଛି, ଆକ୍ଚୁଆଲି ସେ ଫ୍ୟାନ୍। ହଉ, ଠିକ୍ ଅଛି। ତମକୁ ମାନେ ବାବୁସାନଙ୍କର କେଉଁ ଫିଲ୍ମ ତ ପସନ୍ଦ ଥିବ କାଫି ତାଙ୍କର?
ସଞ୍ଜୁ ସଞ୍ଜନା।
ହଉ, ଠିକ୍ ଅଛି, ଠିକ୍ ଅଛି। ଯେତେ coming back to the topic, ତମେ କହିଲ କି ଏବେ ତମେ କିଛି ପ୍ଲାନ୍ କରୁନ, ଆଉ ତମେ ତମ ଫ୍ୟୁଚର ହଜବେଣ୍ଡର କ'ଣ କ'ଣ କ୍ୱାଲିଟିଜ୍ ଦେଖୁଛ?
ଫାଷ୍ଟଲି ସେ ସେଲ୍ଫ ରେସପେକ୍ଟ ଥିବା ଦରକାର, ମୋତେ ସେଲ୍ଫ ରେସପେକ୍ଟ ଦେଇପାରୁଥିବା ଦରକାର, ମୋ ଫ୍ୟାମିଲିକୁ ବି
ସେଲ୍ଫ ରେସ୍ପେକ୍ଟ ଥିବା କଥା, ରେସ୍ପେକ୍ଟ ଦେଇପାରୁଥିବା କଥା। ସେକେଣ୍ଡ?
ମୋତେ ଲଭ୍ କରୁଥିବା ଦରକାର, ଗୁଡ୍ ଲୁକିଂ ଥିବ,
ହଁ, ଲଭ୍ କରୁଥିବା କଥା। ହଁ, ଗୁଡ୍ ଲୁକିଂ ଥିବ। ଆଉ?
ଫ୍ୟାମିଲିକୁ ରେସପେକ୍ଟ ଦେଉଥିବ, ବାସ୍ ଏତିକି।
ଫ୍ୟାମିଲିକୁ ରେସ୍ପେକ୍ଟ ଦେଉଥିବ। ଆଉ? ମାନେ କଲେଜ ଆସିଛନ୍ତି ପାଠ ପଢ଼ିବା ପାଇଁ ମ୍ୟାଡ଼ାମ୍, ହେଲା। କଲେଜରେ ମୁଁ ଏବେ କ୍ୱେଶ୍ଚିନ୍ ପଚାରିବି, କେତେ ମନେ ଥିବ ମୁଁ ଜାଣିନି, କିନ୍ତୁ ତାଙ୍କର କ୍ୱାଲିଟିଜ୍ କ'ଣ କ'ଣ ଥିବା ଦରକାର ସେ ମନେ ରଖିଦେଇଛନ୍ତି ଅଲରେଡ଼ି। ମାନେ କ'ଣ ଏମିତି କେମିତି ପାଠ ସାଠରେ ମନେ ନାହିଁ ନା କ'ଣ?
ହଁ, ଅଛି ପାଠ ତ।
ହଁ, ଟିଚର୍ସ ମାନେ ଟିକେ ଦେଖୁଥିବେ, ହଁ, ସେ କଲେଜ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ସାଙ୍ଗରେ ଅଲଗା କ୍ୱାଲିଟିଜ୍ ମାନେ ବି ଇଏ କରୁଛନ୍ତି, ସେଇ ବେସିସ୍ରେ ମାର୍କିଂ ହେବା କଥା ଏଥରକ ନା କ'ଣ?
ସିଓର।
ସିଓର। ସିଏ ତାଙ୍କୁ ଡର ବି ଲାଗୁନି କି ଟିଚର ମାନେ ମାର୍କସ୍ କ'ଣ ଦେବେ, କ'ଣ କାଟିଦେବେ, ପାଠ ସାଠରେ ମନ ଦେଉନି। ତମେ ରେସ୍ପଣ୍ଡ କେମିତି ଦିଅ?
ବଟ୍ ଆଜିକାଲି ଟିଚର୍ ମାନେ ଆଉ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଫ୍ରେଣ୍ଡଲି ରିଲେସନ୍ ହେଇଗଲା ନା, ତ ଏତେ ବି ଇଏ ନାହିଁ।
ହଁ, ଆଜିକାଲି ଟିଚର ମାନେ ଆଉ ଇଏମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ରିଲେସନ୍ ହେଇଯାଏ, ସେଥିପାଇଁ କିଛି ନାହିଁ। ଆଚ୍ଛା, ହଉ, ଠିକ୍ ଅଛି। ତ ବହୁତ ଭଲ ଲାଗିଲା ତମ ସାଙ୍ଗରେ କଥା ହେଇକି। ଠିକ୍ ଅଛି, thank you so much.
Thank you.
ଆଗ ହୋପ୍ ଆଗ ଆକ୍ଟିଭିଟିଜ୍ ସବୁରେ ତମେ ପଜିଟିଭଲି ଇନଭଲଭମେଣ୍ଟ ଶୋ କରିବ, ଆଉ ତମ ସାଙ୍ଗରେ ତ ମୋର କଥାବାର୍ତ୍ତା ଅଛି।
ଠିକ୍ ଅଛି।
ଆପଣ ଦେଖିଲେ, କଥାବାର୍ତ୍ତା ହେଲୁ, ବହୁତ ମଜା ଲାଗିଲା, କାଫି ଏଣ୍ଟରଟେନିଂ ଥିଲା। ହୋପ୍ ଆପଣମାନେ ବି ଏନ୍ଜୟ କରିଥିବେ। ତ ଏଇ ସେଗମେଣ୍ଟକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, ଆଉ ତା ପୂର୍ବରୁ ଥରେ ଆମେ ଏନର୍ଜି ଚେକ୍ କରିଦେବା। ମୋ ସାଙ୍ଗରେ ସମସ୍ତେ କୁହ, ତରଙ୍ଗ ମ୍ୟୁଜିକ୍। ଏବେ ଯିବା ଆମେ ଆମର ସେକେଣ୍ଡ ସେଗମେଣ୍ଟକୁ, ଯାହାର ନାଁ ହେଉଛି जो जीता वही सिकंदर। Yes, you guessed it right. ଆମେ जो जीता वही सिकंदर ଏବେ ଷ୍ଟାର୍ଟ କରିବାକୁ ଯାଉଛୁ। ତା ଭିତରେ ହେବ କିଛି ଗେମ୍ସ ଆଣ୍ଡ ଏଇ କିଛି କିଛି ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ଆମେ ଡାକିବା। ଯେମିତିକି ମୁଁ କହିଥିଲି, ଆମେ ଆଙ୍କର ଏନର୍ଜି, ଆଙ୍କର ସ୍ମାର୍ଟନେସ୍, ଆଙ୍କର ଟ୍ୟାଲେଣ୍ଟ ସବୁ ଚେକ୍ କରିବା, କେଉଁ କେଉଁ ଫିଲ୍ଡରେ ତାଙ୍କୁ କେମିତି ଇଚ୍ଛା ଅଛି, କ'ଣ କରିବାର ଅଛି। ଆପଣ ସେଇ ସାମ୍ନାରେ ବସିଥାନ୍ତୁ, stay glued to the TV and enjoy କରନ୍ତୁ ନେକ୍ସଟ ଯାହା ଯାହା ପରଫର୍ମାନ୍ସ ହେବାକୁ ଯାଉଛି। ତେବେ जो जीता वही सिकंदर ସେଗମେଣ୍ଟର ଆମେ ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆମ ପାଖରେ ଅଲରେଡ଼ି ଆସିଯାଇଛନ୍ତି ଆମର ଆଜିର ତିନି ତିନିଟା ଛଅଟା କଣ୍ଟେଷ୍ଟେଣ୍ଟ, ଆଉ ମୋ ହାତରେ ଷ୍ଟ୍ର ଦେଖିକି ଆପଣମାନେ ଗେସ୍ କରିସାରିଥିବେ ଗେମ୍ଟା କ'ଣ। Yes, this is passing the straw game. Rule ବତେଇବା ଦରକାର ନାହିଁ, ରୁଲ୍ ଖାଲି ମୁଁ ଏମାନଙ୍କୁ କହିବି। କିନ୍ତୁ ଆପଣମାନେ ସାମ୍ନାରେ ଥାନ୍ତୁ, ଦେଖନ୍ତୁ ଆମ ପରଫର୍ମାନ୍ସ କେମିତି କେମିତି ପରଫର୍ମାନ୍ସ ଆସୁଛି। ଆଣ୍ଡ ସବୁଥରକ କାଫି ଟକ୍କର ପରଫର୍ମାନ୍ସ ଆସେ, ଆଜି ବି କାଫି ଟକ୍କର ପରଫର୍ମାନ୍ସ ଆସିବ। ଦେଖିବା ୟାଙ୍କ ଭିତରୁ କେଉଁ ପେୟାର ଆଜି ଜିତିବ ଏଇ ରାଉଣ୍ଡକୁ। ଆମର ଫାର୍ଷ୍ଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆମ ସାଙ୍ଗରେ ଅଲରେଡ଼ି ଅଛନ୍ତି। ଗେମ୍ଟା ବି ଜଲ୍ଦି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ତାଙ୍କର ନାଁଟା କ'ଣ ଜାଣିନେବା, ତାହେଲେ ବି ଜଣାପଡ଼ିବ କି ୱିନର କିଏ, ନହେଲେ ଆମେ ଆନାଉନ୍ସ କେମିତି କରିବୁ।
Samiksha Samal.
Samiksha Samal, this is a very nice name. I got a crush on your name.
Thank you.
ଏପଟ ସାଇଡ଼କୁ ଆସିଯାଆନ୍ତୁ, ଆମେ ଆଉ ଜଣ କଣ୍ଟେଷ୍ଟେଣ୍ଟଙ୍କ ନାଁ ବି ନେଇଯିବା। ଏଇ ପେୟାରର ସେକେଣ୍ଡ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଯିଏ Maheshwar Rao.
Maheshwar Rao.
Maheshwar Rao, this is also very nice name. ଏତେ ଭଲ ଭଲ ନାଁ ବାଲା ଛୁଆମାନେ ଆସୁଛନ୍ତି, ନାଙ୍କ ନାଁରେ ବି ମୋତେ କମ୍ପ୍ଲେକ୍ସ ଫିଲିଂ ଆସୁଛି। I am full of complexities. ଚାଲନ୍ତୁ, ଠିକ୍ ଅଛି, ତାହେଲେ ଜମା ବି ଡେରି ନ କରିକି ଆଜିର ଏଇ ଗେମ୍କୁ ଷ୍ଟାର୍ଟ କରିବା। And the time starts now.
ଛାତି ତଳେ ବହିଲା ଯେବେ ଫାଇଲିନି ପବନ,
5,
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
6,
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
7।
ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ?
ଏମାନେ ଆଜି ମୋ ଷ୍ଟ୍ର ସବୁ ଖତମ କରିବେ।
ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ।
8,
ଖରାବେଳିଆ ଦେଖେ କାଇଁ ତୋରି
Number. କାଫି ଭଲ ଖେଳିଛନ୍ତି, ୟାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। Thank you so much, well played. ଏବେ ଦେଖିବା ଆମର ନେକ୍ସଟ ପେୟାର୍ସ ମାନେ ଯେଉଁ ଆସିବେ, ସେମାନଙ୍କ ପରଫର୍ମାନ୍ସ କେମିତି ରହିବ। ମୋ ପାଖରେ ଅଛନ୍ତି ଏ ରାଉଣ୍ଡର ସେକେଣ୍ଡ ପେୟାର, ସେକେଣ୍ଡ ଜଣ କଣ୍ଟେଷ୍ଟେଣ୍ଟ। ମୁଁ ଫାର୍ଷ୍ଟ ତାଙ୍କର ନାଁଟା ପଚାରିଦେବି, ତାପରେ ଆମେ ଗେମ୍ଟା ବି ଷ୍ଟାର୍ଟ କରିବା।
ନାରାୟଣ ମୁନ୍ନା।
ନାରାୟଣ ମୁନ୍ନା।
ୟେସ୍।
ମାନେ ନାଁଟା ବି ବହୁତ ରାଉଡି ରାଉଡି ଲାଗୁଛି ଆଙ୍କର। ଦେଖିବା ତାଙ୍କ ପରଫର୍ମାନ୍ସରେ ବି ସେତେ ରାଉଡି ବାଲା ମାନେ ଅନ୍ଦାଜଟା ଦେଖିବାକୁ ମିଳୁଛି କି ନାହିଁ। ଏବେ ଆମେ ଦେଖିବା ଆମର ଏଇ ପେରସ୍ ଆଉ ଜଣେ କଣ୍ଟେଷ୍ଟେଣ୍ଟଙ୍କ ନାଁ କ'ଣ?
ରାକ୍ଷୀ ବେହେରା।
Rakhi Behera. Rakhi is a nice name. Rakhi କ'ଣ ପାଇଁ?
ମୋ ବର୍ଥଡେ ରାକ୍ଷୀ ପୂର୍ଣ୍ଣିମାରେ ଥିଲା।
ଆଚ୍ଛା, ବର୍ଥଡେ ରାକ୍ଷୀ ପୂର୍ଣ୍ଣିମାରେ, ତ ସେଥିପାଇଁ ତାଙ୍କ ନାଁ ବି ରାକ୍ଷୀ ହେଇଗଲା। ଏବେ ଗେମ୍ ବି ଷ୍ଟାର୍ଟ କରିବା। We are all set to go. ମୋର ଷ୍ଟ୍ରଟା ରଖିଦିଅ and the time starts now.
Malati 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି।
3,
ମାଳତୀ ମାମା ମାମା ମାଳତୀ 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 ମାଳତୀ।
4, 5,
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ, କିଏ କହେ ପରୀରେ। ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି।
6, 7,
ମାଳତୀ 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 ମାମା ମାମା ମାଳତୀ।
8, 9, 10। ଆଜି ଏମାନେ ବୋଧେ ଆମ ଷ୍ଟ୍ରର ଷ୍ଟକ୍ଟା ବି ସାରି ଦେଇଥାନ୍ତେ। ଆଉ ଯଦି ପାଞ୍ଚ ଛଅଟା ଥାନ୍ତା, ଆଉ ସବୁ ଦି ଦି ଥର ଗୋଟେ ଗୋଟେ ଥର ପଡ଼ିଥାନ୍ତା, ଆଉ ଆମେ ଆଜି ଆଉ ଗେମ୍ଟା ବି କଣ୍ଟିନ୍ୟୁ ହେଇନଥାନ୍ତା। ଏନିୱେ, ସେମାନେ 10 ଥର କରୁଛନ୍ତି। Please have a big round of applause. ବହୁତ ଭଲ ଖେଳିଛନ୍ତି। Wave at the camera. ଆରେ, କ୍ୟାମେରାରେ ୱେଭ୍ ତ କରିଦିଅ। ମୋ ସାଙ୍ଗରେ ଅଛନ୍ତି ଆଜିର ଥର୍ଡ ପେୟାର। ଏଇ ରାଉଣ୍ଡର ଥର୍ଡ ପେୟାର ବି ଆସିଯାଇଛନ୍ତି। ଆଉ ବେଶୀ କଥା ନ ହେଇକି, ଲେଟ୍ ନ କରିକି ଡାଇରେକ୍ଟଲି ତାଙ୍କ ନାଁଟା ପଚାରିଦେବା। ନାଁଟା ପଚାରିକି ଆମେ ଗେମ୍କୁ ସ୍କିପ୍ କରିବା। ତମ ନାଁ?
Priyali Priyadarshini Barjana.
Priyali Priyadarshini ବର୍ଚନା ବର୍ଜନା।
Priyadarshini Barjana. Barjana. Yes.
Priyali Priyadarshini, ଦି ଜଣ ଲୋକଙ୍କର ନାଁ ବି ଏକୁଟିଆ ନେଇଗଲେ। ଆଉ ମାନେ ଆଉ କ'ଣ କରିବେ? ତାଙ୍କ ନାଁଠୁ, ତାଙ୍କଠୁ ମାନେ ଯେତିକି ତାଙ୍କ ସାଇଜ୍, ତାଙ୍କଠୁ ବଡ଼ ତାଙ୍କ ନାଁ। ଠିକ୍ ଅଛି, ଆମେ ଆମର ଆଉ ଏଇ ପେୟାରର ଆଉ ଗୋଟେ କଣ୍ଟେଷ୍ଟେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁଟା ବି ପଚାରିଦେବା।
Debabrata Das.
Debabrata Das. Debabrata Das, all the best, all the best to you too. First ଯିଏ କରିଛନ୍ତି, କାଫି ଭଲ ପରଫର୍ମ କରିଛନ୍ତି। ସେକେଣ୍ଡ ଅନଫର୍ଚୁନେଟଲି ଷ୍ଟ୍ର ବାର ବାର ପଡ଼ିବା ଯୋଗୁଁ ତାଙ୍କର 10 ଥରରେ ରହିଗଲା, କିନ୍ତୁ ତମମାନେ ଭଲସେ କରିବ, I Hope. ଠିକ୍ ଅଛି, we are all set to go. Countdown ଦେଲେ you can start.
କାହା ପାଇଁ ଜୁଲିଏଟ୍ ମୁଁ, କାହା ପାଇଁ ଲେଲାରେ, ହେଲେ ମୋ ଏ ହୃଦୟଟା ସବୁ ପାଇଁ ଖୋଲାରେ। ହେ ସହରରେ ସବୁ ଗଳିରେ ମୋ ନାଁରେ ଚର୍ଚ୍ଚାରେ, ସବୁ ଟୋକା ରଖିଥାନ୍ତି ମୋ ପାଖେ ନଜରରେ। ମୁଁ ସୁନ୍ଦରୀ ନାରୀ, ଯିଏ ହବ ମୋର ପତି, ହେଇଯିବି ମୁଁ ତା ଶ୍ରୀମତୀ।
9,
ମାଳତୀ, ହଁ ହଁ ମାଳତୀ, ମାଳତୀ, ମାଳତୀ।
10, 11, 12,
ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି।
13, 14,
ମାଳତୀ ମାଳତୀ, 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 ମାଳତୀ,
15, 16, 17,
ମାଳତୀ, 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 ମାଳତୀ,
18, 19, 20, 21. Stop. 21 is a huge number. 21 is a huge number. Actually ସେମାନେ ନା ଏବେ ତକରେ ଯେତେ ଥର ଖେଳା ହେଇଛି, ତା ପାଇଁ ବି ଗୋଟେ ମାନେ କାଇଣ୍ଡ ଅଫ୍ ବେଞ୍ଚମାର୍କ ସେଟ୍ କରି ହିଁ ଦେଇଛନ୍ତି। କାଫି ଭଲ ପରଫର୍ମ କଲେ। Even I was not expecting. ଆଉ ଯଦି ଷ୍ଟ୍ରର ଜୀବନ ଥାନ୍ତା, ସେ କାନ୍ଦି କାନ୍ଦିକି ମାନେ ଭିକ ମାଗୁଥାନ୍ତା କି ମୋତେ ମାଫ କରିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏମାନେ ତାର ମାନେ ଜୀବନ ବାହାର ହିଁ କରିଦେଇଥାନ୍ତେ। ଏନିୱେଜ୍, ୱେଲ୍ ପ୍ଲେଡ୍, ବହୁତ ଭଲ ଖେଳିଲେ। ଥରେ ଜୋରଦାର ତାଳି ହେଇଯାଏ ଏମାନଙ୍କ ପାଇଁ।
ଗେମ୍ ଦେଖିଲେ, ତିନିଟାଙ୍କ ରାଉଣ୍ଡ ଦେଖିଦେଲେ, ଆପଣ ଦେଖିଥିବେ କି କେତେ ଭଲ ପରଫର୍ମାନ୍ସ ଥିଲା, କେତେ ଏକ୍ସାଇଟମେଣ୍ଟ ଥିଲା ଆଉ କମ୍ପିଟିସନ୍ ବି କାଫି ଟଫ୍ ଥିଲା। ଲାଷ୍ଟ ଯେଉଁଟା ସ୍ପେସିଫିକାଲି ହେଲା, ସେଥିପାଇଁ ମୁଁ ବି ବହୁତ ବେଶୀ ଏକ୍ସାଇଟେଡ୍ ହେଇଯାଇଥିଲି। Even I was not expecting 21 ଯାଏଁ କି ଆସିପାରିବେ, that two ଗୋଟେ ମିନିଟ୍ ଭିତରେ। ତ ଏଇଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଆମେ ଆଉ ଗୋଟେ ପେୟାରକୁ ଡାକିବା, ଯେଉଁ ସେଟା ଟିକେ ଚେକ୍ କରିବା କି ଏ 21 ସ୍କୋରକୁ କିଏ ବିଟ୍ କରିପାରୁଛି କି ନାହିଁ। ତ ଚାଲନ୍ତୁ ଡାକିବା ଆମର ନେକ୍ସଟ ପେୟାରକୁ। ଆମ ପାଖରେ ଆଜିର ଫାଇନାଲ ପେୟାର ଆସିଯାଇଛନ୍ତି ଟୁ ଚେକ୍ କି ସେ ସ୍କୋରକୁ କିଏ ବିଟ୍ କରିପାରିବ କି ନାହିଁ। ମୁଁ ଅଧିକ କଥା ହେଇପାରିବିନି, କ'ଣ ପାଇଁ ନା even I am so excited କି ଟୁ ସି କି ଏମାନେ କେତେ ସ୍କୋର କରୁଛନ୍ତି ଆଣ୍ଡ ଫାଇନାଲି ଏ ରାଉଣ୍ଡର ୱିନର କେଉଁ ପେୟାର ହେଉଛି। ତ ଆମେ ଯିବା ୟାଙ୍କ ପାଖକୁ, ୟାଙ୍କ ନାଁଟା ପଚାରିଦେବା ନା।
Madhusmita Dalei.
Madhusmita Dalei, and she is looking very pretty, ମାନେ ମେକଅପ୍ ୱେକଅପ୍ କରିକି ପୁରା ମାନେ ବାବା ରେଡି ପୁରା। ତାପରେ ଆଙ୍କ ଏବେ ନାଁଟା ପଚାରିବା।
Hemant Kumar Gochhait. Hemant Kumar Gochhait.
ସେପଟେ କ୍ୟାମେରାଟା ଟିକେ ଦେଖିକି କୁହ, ସମସ୍ତେ ତମର ମାନେ ହ୍ୟାଣ୍ଡସମ୍ ଚେହେରାକୁ ଦେଖନ୍ତୁ।
Hemant Kumar Gochhait.
Hemant Kumar Gochhayat, nice name Hemant. And Madhusmita and Hemant, ଏମାନେ ହେଉଛନ୍ତି ଆମର ଆଜିର ଲାଷ୍ଟ ପେୟାର। ବେଶୀ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟଲି ଗେମ୍ ଷ୍ଟାର୍ଟ କରିବା। So we are all set to go and the time starts now.
କହେ ମତେ ଜୀବାର ୱଜା ତୁ ହି ଗୋଟେ, ମୁଁ ଆବାରା ଦିଲ କହେ ମତେ ଜୀବାର ୱଜା ତୁ ହି ଗୋଟେ, ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ।
4, 5,
ମୋ ଆବାରା ଦିଲ କହେ ମତେ ଜୀବାର ୱଜା ତୁ ହି ଗୋଟେ, ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ, ପଲକ ଛୁଇଁ ଗୁନଗୁନ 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 ଗାରେ, ପଲକ ଛୁଇଁ ଗୁନଗୁନ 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 ଗାରେ, ପଲକ ଛୁଇଁ ଗୁନଗୁନ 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 ଗାରେ, ପଲକ ଛୁଇଁ ଗୁନଗୁନ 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 ଗାରେ।
6, 7, 8, 8, 9, 10, 11, 12, 13, 14 and stop, stop. ଏମାନେ ଥିଲେ ଆମର ଆଜିର ଲାଷ୍ଟ ପେୟାର। ଯେତେବେଳେ ସେକେଣ୍ଡ ଲାଷ୍ଟ ପେୟାର ଆସିଥିଲେ, ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଏମାନେ ଯେତେ ଯେମିତି କାମୁଡ଼ୁଛନ୍ତି, ତା ପୂର୍ବରୁ ଏମାନେ ଆସିଥିଲେ ଯେମିତି ଷ୍ଟ୍ରକୁ ଚୋବେଇଛନ୍ତି, ଯଦି ଷ୍ଟ୍ରର ଜୀବନ ଥାନ୍ତା ସେ କାନ୍ଦିଥାନ୍ତା। ଆଉ ଏମାନେ ଷ୍ଟ୍ରର ଅବସ୍ଥା କ'ଣ କଲେ ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିଥିବେ କେମିତି ଛିଣ୍ଡେଇକି ତାକୁ ଫାଳ କରିଦେଲେ, ଦୋ ବିଟ୍ କରିପାରିଲେନି, ବଟ୍ ବହୁତ ଭଲ ପରଫର୍ମାନ୍ସ ଥିଲା। ଆଣ୍ଡ ମୋତେ ବିଚରା ୟା ଉପରେ ଦୟା ଆସୁଛି ବହୁତ, କିନ୍ତୁ ଆଙ୍କ ପାଖରେ ଜୋରଦାର ତାଳି ହେଇଯାଉ। ଆପଣ ଏ ସେଗମେଣ୍ଟଟା ଦେଖିଲେ, ହୋପ୍ ବହୁତ ବେଶୀ ଏନ୍ଜୟ କରିଥିବେ। ମୁଁ ତ ଏଇଠି ଏମାନଙ୍କ ପାଇଁ ଆନାଉନ୍ସ କରି କରିକି ବି ଏତେ ଏନ୍ଜୟ କରୁଥିଲି, ତ ଆପଣ ତ ଦେଖିଥିଲେ ଏନ୍ଜୟ କରି ହିଁ ଥିବେ। ଆଣ୍ଡ ଅନଡାଉଟେଡଲି ଆମର ଆଜିର ୱିନର, ଏଇ ସେଗମେଣ୍ଟର, ଏଇ ରାଉଣ୍ଡର ୱିନର ଆମ ପାଖରେ ଅଛନ୍ତି, ମୋତେ କହିବା ଦରକାର ନାହିଁ। ଆଣ୍ଡ ସେମାନେ ବହୁତ ଭଲ ମାନେ ମାର୍କସରୁ ସେମାନେ ସ୍କୋର କରୁଛନ୍ତି, ବହୁତ ଭଲ ପଏଣ୍ଟସରୁ ସ୍କୋର କରୁଛନ୍ତି। ମାନେ ଏପଟ ସେପଟ ବି ହେଇନି କି କିଏ କହିପାରିବ କି ନାଇଁ ଆଙ୍କର ଟିକେ ବେଶୀ ହେଇଥିଲା, କାଉଣ୍ଟ କମିଗଲା କି କମିଗଲା। ମୁଁ ଆଉ କହିବା ଦରକାର ନାହିଁ। ଏଇ ଦୁଇ ଜଣ ହେଉଛନ୍ତି ଆଜିର ଆମର ୱିନର। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, ତାଳି। Thank you, thank you so much, thank you so much. ଏମାନଙ୍କ ପାଇଁ ମୁଁ ଏମାନଙ୍କୁ ଦେଖିକି ମୋତେ ଏକ୍ସାଇଟେଡ୍ ହେଲା, ମୁଁ କ'ଣ ପାଇଁ ଏ ଗେମ୍ ଖେଳୁନି। ଏନିୱେ, ବହୁତ ଭଲ ଲାଗିଲା। ଏବେ ଯୋ ଜିତା ୱହି ସିକନ୍ଦରର ଆମର ଆଉ କେବେ ବହୁତ ଗେମ୍ ହେବ, ଆମେ ଆଉ ଗେମ୍କୁ ଯିବା, ଆଉ ବି ଚାନ୍ସ ମିଳିବ ଛୁଆମାନଙ୍କ ପାଇଁ ପାର୍ଟିସିପେଟ୍ କରିବା ପାଇଁ, ୱିନ୍ କରିବା ପାଇଁ। ଦେଖିବା ନେକ୍ସଟ ଯେଉଁ ରାଉଣ୍ଡ ସବୁ ହେବାକୁ ଯାଉଛି ତାର ୱିନର୍ସ କିଏ ହେବେ। ତା ପୂର୍ବରୁ ଥରେ ଜୋରଦାର ତାଳି ହେଇଯାଉ। ଆମେ ଯୋ ଜିତା ୱହି ସିକନ୍ଦରର ସେକେଣ୍ଡ ରାଉଣ୍ଡ, ସେକେଣ୍ଡ ଗେମ୍କୁ ଆସିଯାଇଛୁ। ଆଉ ଏବେ ଟିକେ ଆମେ ଝିଅମାନଙ୍କୁ ରିହାତି ଦେଇଦେଇଛୁ, ସେମାନେ ଟିକେ ଠିଆ ହେଇକି ଏନ୍ଜୟ କରିବେ, ସେମାନେ ଦେଖିବେ। ଆଣ୍ଡ ଆପଣମାନେ ଟିକେ ୱଣ୍ଡର କରୁଥିବେ କି ଏତେ ଜଣ ପୁଅ ଖାଲି କେମିତି ଠିଆ ହେଇଛନ୍ତି, କ'ଣ ପାଇଁ ନା ଆମେମାନେ ବାଛି ବାଛିକି କଲେଜ ଯେଉଁମାନଙ୍କୁ ବାହୁବଲି ଆମେ ଭାବୁଛୁ, ଦୋ ସେମାନେ ସାଧା ନ ଦେଖାଯାଆନ୍ତୁ ମାନେ, କିନ୍ତୁ ତାଙ୍କ ଷ୍ଟ୍ରେନ୍ଥଟା ପୁରା ଏକଦମ ସେଇଭଳିଆ। ଆଉ ପୁରା ବାବା ମାନେ ଚୁଟି ଫୁଟି କାଟିକି ବଟନ୍ ବଟନ୍ ଖୋଲା କରିକି ପୁରା ଛିନଛତ୍ର କରିକି ଆସିଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏବେ ଆଙ୍କ ଭିତରେ ହବ ପୁଷଅପ୍ସ କମ୍ପିଟିସନ୍, କିଏ କେତେ ଥର ପୁଷଅପ୍ସ ମାରିପାରିବ, କେତେ ବେଶୀ ମାରିପାରିବ। ଆଣ୍ଡ ଆଙ୍କ ଭିତରୁ ସମସ୍ତେ "आ देखे जरा किसमें कितना है दम" ବାଲା ମୁଡ୍ରେ ଅଛନ୍ତି। ଆଣ୍ଡ ମେ ବି ଆପଣମାନେ ନିଜେ ଦେଖିକି ଡିସାଇଡ୍ କରିପାରିବେ କି ପୁରା ରେଡି ହେଇକି ଠିଆ ହେଇସାରିଲେଣି। ତ ଆମେ ଡେରି ନ କରିକି ଗୋଟେ ଗୋଟେ କରିକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଡାକିବା ଆଣ୍ଡ ତାପରେ ଆମେ ଦେଖିବା କି କିଏ କେତେ ଥର କରିପାରୁଛନ୍ତି। ଆଣ୍ଡ ମୋତେ ରାଣ୍ଡମଲି ଯେଉଁ କଣ୍ଟେଷ୍ଟାଣ୍ଟ ପାଇଁ ଇଚ୍ଛା ହେବ, ଯାହାକୁ ଇଚ୍ଛା ହେବ, ନାଁଟା ପଚାରିଦେବି, ତାପରେ ତାକୁ ମୁଁ ଡାକିଦେବି।
ତ ମୁଁ ଟିକେ ସସ୍ପେନ୍ସଟା କ୍ରିଏଟ୍ କରିବା ପାଇଁ ଚାହୁଁଛି, କିଏ ଅଧିକ ମାରିପାରିବ। ଭାବୁଛି କି କାହାକୁ ଫର୍ଷ୍ଟ ଡାକିଲେ ଭଲ ହେବ, ଆଣ୍ଡ ମୋତେ ଇଚ୍ଛା ଅଛି କି ଫର୍ଷ୍ଟ ଇଏ ଯାଆନ୍ତୁ ଆମର। ତମ ନାଁ?
Soumyaranjan Sethi.
Soumyaranjan Sethi. All the best Soumya. ଠିକ୍ ଅଛି, କିଛି ପ୍ରେସର ନେବାର ନାହିଁ, ଯେତେ ଥର ହେଇପାରିବ ହେବ। ଏନିୱେଜ୍, ଆମେମାନେ ଏଇଟା ଫନ୍ ପାଇଁ କରୁଛୁ, ତ ଅଲ୍ the best. ସାମ୍ନାକୁ ପଳେଇଯାଅ। Finally he is all set to go and ମୁଁ ଏବେ କହିବି ତ ସେ ଷ୍ଟାର୍ଟ କରିବେ। And start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 20. Nice, ବହୁତ ଭଲ ପରଫର୍ମ କଲେ। ସେ କହିଥିଲେ କି ସେ କରିପାରିବେନି, ବଟ୍ ଆପଣ ନୋଟିସ୍ କରିଥିବେ ଯେ ସେ ହାତ ବନ୍ଦ କରିକି କରିଥିଲେ, ହାତ ନାହିଁ ତ ତାଙ୍କର ନକଲ୍ସ ଉପରେ ବି କାଫି ପ୍ରେସର ଆସିଥିଲା। ଆପଣ ଦେଖିଲେ ଫର୍ଷ୍ଟ ପରଫର୍ମାନ୍ସ ତ କାଫି ଇମ୍ପ୍ରେସିଭ ଥିଲା। ଏବେ ଆମେ ଯିବା ସେକେଣ୍ଡ ପରଫର୍ମାନ୍ସକୁ ଆଣ୍ଡ I want personally କି ସେକେଣ୍ଡ ପରଫର୍ମର ହୁଅନ୍ତୁ the guy with orange shoe, please ଆସିଯାଅ and all the best. First ନାଁଟା ପଚାରିଦେବ ନା?
Bikash Chandra Das. Bikash Chandra Das.
Vikash Chandra Das. Okay, Vikash, all the best. Take your position. And the time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50. Nice. It was better. 50. Oh my goodness. ବହୁତ ଭଲ ପରଫର୍ମ ଥିଲେ, ମୁଁ ଗଣି ଗଣିକି ହାଲିଆ ହେଇଯାଉଥିଲି। Thank you so much. ବହୁତ ଭଲ ପରଫର୍ମ କଲ। ଆଣ୍ଡ ଜଲ୍ଦି ଡାକିବା ପାଇଁ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ। ନେକ୍ସଟ କଣ୍ଟେଷ୍ଟେଣ୍ଟ କାହାକୁ ତମେ ଆସିଯାଅ। ତମ ନାଁ?
Divya Charan.
Divya Charan. Okay Divya, all the best. Take a position, ଆମେ ଷ୍ଟାର୍ଟ କରିବା। And the time starts now. 1, 2, 3, 4, 5. He's doing proper push-ups. 6, 7, 8, 9, 10, 11, 12, 12, 12. It was a good number. ବହୁତ ଭଲ ଟ୍ରାଏ ଥିଲା, ବଟ୍ ସେ ଯାହା କରୁଥିଲେ ବହୁତ ପ୍ରପର ପୁଶଅପ୍ସ ଥିଲା। Thank you so much, well tried. Next ଆମେ ଡାକିଦେବା ଆମର ନେକ୍ସଟ ପରଫର୍ମାନ୍ସ କାହାକୁ ଡାକିବା? ତମେ ଆସିଛ। ୟେସ୍, ତମେ ଆସିଛ। ତ ଜୋରଦାର ତାଳି ହେଇଯାଅ ତାଙ୍କ ପାଇଁ। ତମ ନାଁ?
Sangram. Sangram.
Sangram. Okay Sangram, all the best. Position ନେଇଯାଅ, ଆମେ ଷ୍ଟାର୍ଟ କରିବା। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52. Oh my goodness, oh my goodness. କାଫି ମାନେ ସ୍ପିରିଟ୍ କାଫି ହାଇ ଅଛି, କାଫି କମ୍ପିଟିସନ ବି ଦଉଛନ୍ତି। ୱେଲ୍ ପ୍ଲେଡ୍, ୱେଲ୍ ପ୍ଲେଡ୍ ସଂଗ୍ରାମ, ବହୁତ ଭଲ କଲ, ବହୁତ ଭଲ ପରଫର୍ମ କଲ। Please take a position. ଆମେ ନେକ୍ସଟ ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ କାହାକୁ ଡାକିବା? ତମେ ଆସିଛ। The man with red shoe. ତମ ନାଁ?
Chandrasena Praska. Chandrasena Praska.
Chandrasen Praska.
Praska.
Okay, Chandrasen. Chandrasen is a nice name. Please position ନେଇଯାଅ ତମର। And the time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 15, 13, 14, 15, 16, 17, 18, 19. Okay, that was a very nice try. ବହୁତ ଭଲ ଭଲ ଟ୍ରାଏ ଥିଲା। Thank you so much. Position ନେଇଯାଅ। ନେକ୍ସଟ ମୁଁ କାହାକୁ ଡାକିବି? ନେକ୍ସଟ ତମେ ଆସିଯାଅ, please come.
Smriti Ranjan Mishra.
Smriti Ranjan Mishra. Okay Smriti, all the best. Position ନେଇଯାଅ। ତାଙ୍କ ଅଲରେଡ଼ି ସେମାନେ କହୁଛନ୍ତି ହଁ ମୋର ତ ଟର୍ନ ଆସିଗଲା, ମୁଁ ଭଲ କରିବାକୁ ହିଁ ଯାଉଛି, ସେମିତି ବାଲା ଭାଇବ୍ସ ଦେଉଛନ୍ତି। But let's see, and the time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41. Okay, that was really amazing. ବହୁତ ଭଲ ଖେଳିଛନ୍ତି। ଆମେ ଡେରି ନ କରିକି ଆମର ଆଉ ଜଣେ କଣ୍ଟେଷ୍ଟାଣ୍ଟକୁ ଡାକିବା। ତମେ କର୍ଣ୍ଣ ବୋଧେ ଆସିଯାଅ ପ୍ଲିଜ୍। ଥରେ ଜୋରଦାର ତାଳି ହେଇଯାଏ ଆଙ୍କ ପାଇଁ ବି। ତମ ବେଳେ ବି ସମସ୍ତେ ଚେୟାର କରୁଥିଲେ। ତମ ନାଁ?
Sushant Jiraka.
Sushant. Sushant, okay Sushant, position ନେଇଯାଅ। And the time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51. କ'ଣ?
Ranjan Dangra Majhi.
Ranjan?
Dangra Majhi.
ଆଚ୍ଛା, Ranjan. Ranjan, Ranjan is easy for me. Please, Ranjan, position ନେଇଯାଅ। And the time starts now. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16. Okay, 16. He did 16, but he tried his best. ବହୁତ ଭଲ ପରଫର୍ମ କରିଛନ୍ତି। And the last one of today's round, ଏଇ ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯିଏ, ପ୍ଲିଜ ପୋଜିସନ ନେଇଯାଅ। ତମ ନାଁଟା ଫାର୍ଷ୍ଟ କହିଦିଅ।
Abhimanyu Antal.
Abhimanyu. Abhimanyu, okay Abhimanyu, show the power of Abhimanyu. Actually ଯେତିକି ସେ ଥିଲେ। ତମେ ପୋଜିସନ ନେଇଯାଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30. କାଫି ଭଲ ପରଫର୍ମାନ୍ସ ଥିଲା ଆଣ୍ଡ ସେ ପୁଷଅପ୍ସ ମଝିରେ ନିଜର ପୁରା ୱେଭ୍ ବି କରିଦେଇଥିଲେ, but that was really amazing. ବହୁତ ଭଲ ଟ୍ରାଏ ଥିଲା। ଏ ରାଉଣ୍ଡର ୱିନର ବି ଆମକୁ ମିଳି ସାରିଛନ୍ତି। ଆପଣମାନେ ନିଜେ ଦେଖିଲେ, ସବୁଠାରୁ ଭଲ ପରଫର୍ମ କରିଥିଲେ। ଦୋ ଟିକେ ଟିକେ ଏପଟ ସେପଟରୁ ଜିତିଲେ, ବଟ୍ ବହୁତ ଜଣଙ୍କର ବହୁତ ଭଲ ଟ୍ରାଏ ଥିଲା। ବହୁତ ଜଣ ତ ମାନେ ପ୍ରାକ୍ଟିସ୍ ବି କରିନାହାନ୍ତି। ବଟ୍ ଏନିୱେ, ଯିଏ ୱିନର ସିଏ ୱିନର। ଆମ ପାଖରେ ଆମ ୱିନର ଅଛନ୍ତି। ବଟ୍ ୱିନରକୁ ପ୍ରାଇଜ୍ ଦେବା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ଗର୍ଲସ ମାନେ ପଛପଟେ ଠିଆ ହେଇକି ବାସ୍ ଦେଖୁଥିଲେ, they were the spectators. Enjoy କଲ କି ନାହିଁ? ବହୁତ ଜୋର ସେ କୁହ, ଏନ୍ଜୟ କଲ କି ନାହିଁ? ୟେସ୍, ଝିଅମାନେ ବହୁତ ଏନ୍ଜୟ କରୁଛନ୍ତି। ହୋପଫୁଲି ପୁଅମାନେ ବି ଏନ୍ଜୟ କରୁଛନ୍ତି। And these guys are really supportive. ଯେତେବେଳେ କରୁଥିଲେ କାଫି ସପୋର୍ଟ କରୁଥିଲେ। ଏନିୱେଜ୍, କଂଗ୍ରାଚୁଲେସନ୍ସ, ବହୁତ ଭଲ ପରଫର୍ମ କଲ। Keep doing it. ଯଦି ଫିଟନେସ୍ରେ କରିବାକୁ ଚାହୁଁଛ ନିଜ career, you can go for that. ତାହେଲେ जो जीता वही सिकंदर ସେଗମେଣ୍ଟଟା ଆମେ ଏଇଠି ସାରୁଛୁ। ଆପଣ ଦେଖିଲେ, ବହୁତ ଏନ୍ଜୟ କରିଥିବେ। କିନ୍ତୁ ଯାହାକି ଆମର ରିଚୁଆଲ୍ସ ଅଛି, ଆମେ କୋଉ ବି ସେଗମେଣ୍ଟ ସାରିବା ପୂର୍ବରୁ ଥରେ ଏନର୍ଜି ଚେକ୍ କରିଦେଉ। ମୋ ସାଙ୍ଗରେ ପ୍ଲିଜ୍ ସମସ୍ତେ ମିଶିକି କହିବେ, ତରଙ୍ଗ ମ୍ୟୁଜିକ୍।
ଏବେ ଯାଏ କାଫି ଏକ୍ସାଇଟମେଣ୍ଟ ଥିଲା, କାଫି ଏନ୍ଜୟମେଣ୍ଟ ବି ହେଲା, ବହୁତ ମସ୍ତି ହେଲା, ଗେମ୍ସ ଫେମ୍ସ ବି ହେଲା। କିନ୍ତୁ ଏବେ ଆମର ଯେଉଁ ସେଗମେଣ୍ଟଟା ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ, ସେଟା ହେଉଛି one of the most important segment ଆଉ ମୋଷ୍ଟ ଆୱେଟେଡ୍। ସମସ୍ତେ ୱେଟ୍ କରୁଥାନ୍ତି କି ଏଇ ସେଗମେଣ୍ଟଟା କେତେବେଳେ ଆସିବ ଆଣ୍ଡ ଯେଉଁ ଏନ୍ଜୟମେଣ୍ଟଟା ଚାଲିଛି, ଯେଉଁ ଧମାଲଟା ଚାଲିଛି, ସେଟା ଡବଲ୍ ହେଇଯିବ। Yes, you guessing it right, this is Naach Basanti Naach and ମୁଁ ହେଉଛି ଆଜିର ଟିକେ କୁଲ୍ ବାଲା ଗବ୍ବର। ଦୋ ମୁଁ ଗବ୍ବର ବାଲା କପଡ଼ାରେ ନାହିଁ, ବଟ୍ ତୁମେ ଆଜି ମୋତେ ଗବ୍ବର କନସିଡର କରିପାରିବ ଆଣ୍ଡ ମୁଁ ସେମିତି ଟର୍ଚର ବର୍ଚର ବି କରେନି କାହାକୁ। ବଟ୍ ଠିକ୍ ଅଛି, ଆଉ ବେଶୀ ଡେରି ନ କରିକି ହୋପ୍ କରୁଛୁ କି ଆଜି କାଫି ସାରା ଡାନ୍ସ ପରଫର୍ମାନ୍ସେସ୍ ଆସିବ, ଆପଣମାନେ ବି ସେଠି ବସି ବସିକି ଦେଖି ଦେଖିକି ଏନ୍ଜୟ କରିବେ ଆଉ ଡାନ୍ସ ବି କରିବାକୁ ଲାଗିବେ। ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମୁଁ ମୋ ଡାକିବାକୁ ଚାହିଁବି, ଯେଉଁଥିରେ ତାଙ୍କର ଟିକେ ହାଇପ୍ ବି ଅଛି। ଏ ଜାଗାରେ ଆସିଲା ପରେ ଟିକେ ଉଡ଼ତି ଉଡ଼ତି ଖବର ବି ଆସିଥିଲା। ସେ ହେଉଛନ୍ତି ସୁଜିତ। ସୁଜିତ କି ଆସିଛ ସାମ୍ନାକୁ ଆଣ୍ଡ ଏକ୍ସପେକ୍ଟେସନ୍ସ କାଫି ଅଛି, ତ ଡାନ୍ସ ବି ସେତେ ଭଲ ହେବା କଥା। All the best.
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ। ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम। तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम। प्यार करिबी कुंचम कुंचम, ओ मैं जानम, ओ मैं जानम। प्यार करिबी कुंचम कुंचम, ओ मैं जानम।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ। ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ। ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ, ସୁନ ସୁନ ସୁନ।
ସୁନ ସାହେବା ସୁନ ରେ ସୁନ, ସୁନ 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 ରେ ସୁନ। ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି।
ଚଗଲି ହୁଏ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିନ୍ତନା, ହଁ ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟ୍ୱିଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନା ରେ ବାବା, ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଏ ଦୁନିଆ ଲାଗୁଛି ନୂଆ, ଏ ମନ ସାଜେ ଆଜି ସୁନା କନିଆ। ଟିକେ ଚାଲୁଛି, ଟିକେ ଝୁମୁଛି, ମୋ ଦେହରେ ପ୍ରଜାପତି ଲେଖିଦେ ନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମୋତି ଅଗଣା। ରାତି ସୁନେଲି ସୁନେଲି ଲାଗେ ସପନେ ଅଳସୁ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେନା। ଧିନ୍ତନା, ହଁ ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ସୋଲୋ ପରଫର୍ମାନ୍ସେସ୍ ତ ଆପଣମାନେ ଦେଖି ସାରିଲେଣି। ସୋଲୋ ପରଫର୍ମାନ୍ସ ବହୁତ ଏନ୍ଜୟ କଲେ। କିଛି କିଛି ଡୁଏଟ୍ସ ବି ହେଇଥିଲା, କାଫି ଭଲ ପରଫର୍ମାନ୍ସ ହେଇଥିଲା। ମୋତେ ପର୍ସନାଲି ଗୋଟେ ଡାନ୍ସ ବହୁତ ବେଶୀ ଭଲ ଲାଗିଲା and coordination was the best thing. ସେଇଟା ତାର USP ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖେଇଦେବି କି କେଉଁ କେଉଁ ମାନେ ସେ ଡୁଏଟ୍ରେ ଥିଲେ। ଯେଉଁ ଡୁଏଟ୍ ଝିଅ ଦୁଇ ଜଣ ଥିଲେ, ସେମାନେ କୁଆଡ଼େ ଗଲେ? ଡୁଏଟ୍ ତମେ ଦୁଇ ଜଣ ଡାନ୍ସ କରିଥିଲ ନା? କାଫି ଭଲ କୋଅର୍ଡିନେସନ୍ ଥିଲା। That was the best thing, because all of a sudden dance କରିବା, that too in such a beautiful coordination, is actually very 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 tough. So congratulations.
Thank you.
Congratulations. କାଫି ଭଲ ଡାନ୍ସ କଲ। Thank you so much. ଆଜିର ଏପିସୋଡ଼ରେ ଏଣ୍ଟରଟେନମେଣ୍ଟର ବହୁତ ବଢ଼ିଆ ତଡ଼କା ଲାଗିଥିଲା, କିନ୍ତୁ ଆମେ ନେକ୍ସଟ ଆଉ ଗୋଟେ ନୂଆ କ୍ୟାମ୍ପସରେ ଦେଖା ହେଲେ ଏମିତି ହିଁ ଏନର୍ଜେଟିକ୍ ଆହୁରି ଭଲ ଭଲ ପରଫର୍ମାନ୍ସେସ୍ ଆସୁଛି, ଆହୁରି ଭଲ ଏପିସୋଡ୍ସ ଆସୁଛି। ମୁଁ ଏଠୁ ଯିବା ପୂର୍ବରୁ ତରଙ୍ଗ ମ୍ୟୁଜିକ୍ ଆଉ ଆମ କଲେଜ ପାଇଁ ଥ୍ରୀ ଚିୟର୍ସ କରୁଛି। Hip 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 hip.